ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ପକ୍ଷରୁ ଅନୁଷ୍ଠିତ ହେଲା ଦିୱାଲି ମେଳା। ଏକାଧିକ ଷ୍ଟଲରେ ବିଭିନ୍ନ ସାମଗ୍ରୀ କିଣିବାକୁ ଲାଗିଛି ମହିଳାଙ୍କ ଭିଡ଼। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ୱର ଶାଖା ପକ୍ଷରୁ ଦିୱାଲି ମେଳା ସହରର ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ଵର ମାରୱାଡ଼ି ମହିଳା ସମିତିର ପୂର୍ବତନ ସଭାନେତ୍ରୀ ମଞ୍ଜୁ ଭର୍ତ୍ତିଆଙ୍କ ସମେତ ବରିଷ୍ଠ ସଦସ୍ୟ ଶାନ୍ତି ରାଠୀ, ସବିତା ଖଣ୍ଡେଲୱାଲ ଓ ସ୍ନେହା ମୋଦି ପ୍ରମୁଖ ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
लगे संत करे सेवा, जय गणेश जय गणेश देवा। गणेश जी महाराज की जय।
ମାରୱାଡ଼ି ମହିଳାଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ସହ ଭାବ ଆଦାନ ପ୍ରଦାନର ଏହା ଏକ ମାଧ୍ୟମ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ମହିଳାଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଏହି ମେଳା ବେଶ୍ ସହାୟକ ହୋଇପାରିଛି ବୋଲି ବରିଷ୍ଠ ସଦସ୍ୟମାନେ ପ୍ରକାଶ କରିଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ସହରର ମେଳା ମାଧ୍ୟମରେ ଅତି ସହଜରେ ମିଳିପାରୁଛି ବୋଲି ସେମାନେ କହିଥିଲେ। ତେବେ ଥରେ କିମ୍ବା ଦୁଇଥର ପରିବର୍ତ୍ତେ ବର୍ଷର ଏକାଧିକ ଥର ଏହିଭଳି ମେଳା ଆୟୋଜନ ହୋଇପାରିଲେ ଗ୍ରାମୀଣ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ମିଳିପାରିବ ବୋଲି ସେମାନେ ମତ ଦେଇଥିଲେ।
मैं ये दिवाली का मेला लगा हुआ है, तो हर साल नारी शक्ति मेला लगाते हैं और बड़े अच्छे तरीके से ये मेला चलता रहता है और हम एक ही जगह सब सामान मिल जाते हैं ना, वो जो प्रॉफिट होता है तो अपने समाज के काम में लगाते हैं। वो हर साल इतनी मेहनत से ये लगाते हैं, अपना हर साल इतना मेहनत से लगाते हैं। तो मैं कहूँगी हर साल ये मेला लगाते रहें और हम सभी आकर एक ही जगह दिवाली का सामान इकट्ठा मिल जाए।
ମାରୱାଡ଼ି ମହିଳା ସମିତିର ସଭାନେତ୍ରୀ ପ୍ରିୟା ଅଗ୍ରୱାଲ, ସମ୍ପାଦିକା ସୋନାଲ ମୋଦି ଓ କୋଷାଧ୍ୟକ୍ଷା ଗୀତା ସମାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ଆୟୋଜିତ ହୋଇଥିଲା। ଶ୍ରାବଣ ମେଳା ଭଳି ଦୀପାବଳିରେ ମଧ୍ୟ ସଂଗଠନ ପକ୍ଷରୁ ଏହି ମେଳା ଆୟୋଜନ କରାଯାଇଥିବା ସଭାନେତ୍ରୀ ଶ୍ରୀମତୀ ଅଗ୍ରୱାଲ କହିଥିଲେ। ମାରୱାଡ଼ି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେବା ସହିତ ଗୋଟିଏ ସ୍ଥାନରେ ଲୋକେ ବିଭିନ୍ନ ପ୍ରକାର ବ୍ୟବହାର ଉପଯୋଗୀ ସାମଗ୍ରୀ କ୍ରୟ କରିବାର ସୁଯୋଗ ପାଇପାରୁଛନ୍ତି ବୋଲି ସେ ପ୍ରକାଶ କରିଥିଲେ।
हम साल में सावन में भी लगाते हैं, दिवाली में भी लगाते हैं। दिवाली में हम इसलिए लगाते हैं ताकि हमारा जो दिवाली फेस्टिवल है, सबसे बड़ा फेस्टिवल है, इसमें नए कपड़े, घर के साज सज्जा, सब चीज यहाँ हम सब लेडीज लोगों को अवेलेबल कराते हैं। और प्लस हमारी जो लेडीज काम करते हैं, एंटरप्रेन्योर्स हैं, उनको हम एक प्लेटफॉर्म देते हैं ताकि वो आके अपना बिजनेस यहाँ पे लोगों के सामने रख सकते हैं।
ବାଲେଶ୍ୱର, କଟକ, ଭୁବନେଶ୍ୱର ଓ ନାଗପୁର ପ୍ରଭୃତି ଅଞ୍ଚଳରୁ ଏଥିରେ 18 ଗୋଟି ଷ୍ଟଲ ସ୍ଥାନିତ ହୋଇଥିବା ସମ୍ପାଦିକା ଶ୍ରୀମତୀ ମୋଦି କହିଥିଲେ।
इस बार हमारा स्टॉल कलकत्ता, नागपुर, बारीपदा, बालासोर लोकल और खड़गपुर सब जगह से है। जो लेडीज अपने घर में काम करती हैं उनको हम मतलब क्या बोलते हैं, मौका देते हैं उनको अपना स्टॉल लगा के उनका बिजनेस को आगे बढ़ाने के लिए। यहाँ पे अभी जैसे दिवाली का सीजन है तो दिवाली के लिए बंदरवाल, दिवाली डेकोर्स आइटम्स वो सब वगैरह भी है, प्लस अचार, पापड़, चूरन भी है, बेडशीट्स है, ड्रेसेस वगैरह है, ज्वेलरीज है।
ଲଡୁ ଗୋପାଳଙ୍କ ପାଇଁ ପ୍ରସାଦ, ହାତ ତିଆରି ଠାକୁରଙ୍କ ପୋଷାକ, ମାଟି ଦୀପ, ଡ୍ରେସ୍ ମେଟେରିଆଲ, ବିଛଣା ସଜ, ବେଡସିଟ୍, ଜୁଏଲାରୀ ପ୍ରଭୃତି ଏଥିରେ ବିକ୍ରି ହୋଇଥିଲା। ମାତ୍ର ଗୋଟିଏ ଦିନ ପାଇଁ ଏହି ମେଳା ବସିଥିଲେ ବି ଜିନିଷପତ୍ର କିଣିବାକୁ ବହୁ ମହିଳା ଏକତ୍ରିତ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଏହିଭଳି ଏକ ମେଳା ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାରେ ସହାୟତା ପ୍ରଦାନ କରୁଛି ବୋଲି ଜନୈକା ଉଦ୍ୟୋଗୀ କହିଥିଲେ।
बिजनेस यहाँ पे बहुत अच्छा है, यहाँ के कस्टमर भी बहुत अच्छे हैं, कोई बार्गेनिंग वगैरह वैसे कुछ नहीं है। मैंने रेट भी रीजनेबल और अफोर्डेबल प्राइस रखी है, तो क्वालिटी पे है सारी चीज़, जैसी क्वालिटी है उनको जिनका जैसा बजट होता है उसके अकॉर्डिंग वो लेते हैं, जाते हैं। कोई भी खाली हाथ नहीं जाता है, क्योंकि मेरी मतलब ऑल टाइप के आइटम्स मैं रखती हूँ। उनको मैं सबसे पहले thank you बोलूँगी कि वो उनके प्लेटफॉर्म के अकॉर्डिंग हम धीरे धीरे आगे हम बढ़ रहे हैं इस थ्रू से।
ମହିଳା ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।